अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଲେଡ଼ିଜ୍ କର୍ଣ୍ଣର କରିଛି।
Ladies ଆଚ୍ଛା, କେତେ ବର୍ଷ ହେଲା?
cosmetics item. 1 ଇୟର୍ ହେଇଗଲାଣି।
ଗୋଟେ ବର୍ଷ ହେଇଗଲା। ଭଲ ଚାଲିଛି?
ଠିକ୍ ଠିକ୍।
ଏତେ ଲେଟ୍ରେ କାହିଁକି ଷ୍ଟାର୍ଟ କଲ?
ଦିଦି, ମୁଁ ଜବ୍ କରିଥିଲି, ଦେନ୍ ବେବି ହେଲା, ବେବି ପାଇଁ ଜବ୍ଟା ଛାଡ଼ିଲି, ତାକୁ ଟିକେ ଟାଇମ୍ ଦେଲି ଗଲି। ତାପରେ ମୁଁ ଭାବିଥିଲି କିଛି ଦିନ ପରେ ଆଉ ଥରେ ଜବ୍ କରିବି। ଦେନ୍ ଗୋଟେ ଇନସିଡେଣ୍ଟ ହେଇଗଲା, ସେଥିପାଇଁ ଟିକେ ଆଉ ଜବ୍ରେ ମନ ଦେଇପାରିଲିନି।
କଣ ହେଲା?
ଦିଦି, ବାପା ଗାଁକୁ ଯାଉଥିଲେ, ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଗଲା। ତ ଗୋଟେ ହାଇୱା ଗାଡ଼ିରେ ମାଡ଼ ହେଇଗଲା ତାଙ୍କ ବାଇକ୍। ସେତେବେଳେ ମାନେ ମୋତେ ଏତେ ଦୁଃଖ ଲାଗିଲା ଯେ ମାନେ ମୋର ଛୋଟ ବେବି, ମୁଁ ତାକୁ ଛାଡ଼ିକି ବି ତାଙ୍କୁ ଦେଖିବାକୁ ବି ହସ୍ପିଟାଲ ଯାଇପାରିଲି ନାହିଁ। ଯେତେବେଳେ ସମସ୍ତେ ଯାଆନ୍ତି, ମୁଁ ଭାବେ ଯେ ନାହିଁ, ମୁଁ ବେବି ଛାଡ଼ିକି ଯାଇ ହିଁ ପାରେ ନା। ତ ବେଳେବେଳେ ବହୁତ ବି ଦୁଃଖ ଲାଗେ, ମୁଁ ଜବ୍ଟା ଛାଡ଼ିଲି କ'ଣ ପାଇଁ? ଯଦି ଜବ୍ଟା ଥାନ୍ତା, ମୁଁ ନିଶ୍ଚୟ ମୋ ଭାଇକି, ମୋ ବାପାଙ୍କୁ ସାହାଯ୍ୟ କରିପାରିଥାନ୍ତି ବହୁତ କିଛି। ବାପା ହେଉଛନ୍ତି ଘରର ଗୋଟେ ମେରୁଦଣ୍ଡ। ଯେତେବେଳେ ଗୋଟେ ମେରୁଦଣ୍ଡ ହିଁ ମାନେ ପୁରା ପଡ଼ିଯିବେ, ତାପରେ ସେ ଘରର ଅବସ୍ଥା ଯାହା ହବ। ବାପା ଘରକୁ ଆସିଲା ପରେ ବେଡ଼୍ରେ ପଡ଼ିଗଲେ 5 ମାସ।
5 ମାସ?
5 ମାସ। ସେଇ 5 ମାସ ମାନେ ସିଏ ବହୁତ, ଯେହେତୁ ଗୋଟେ ଏତେ ବଡ଼ ଇନସିଡେଣ୍ଟ, ଯେହେତୁ ସେ ବହୁତ ହିଁ ଇଏ ରୁହନ୍ତି। ତ ମୁଁ ମୋ ବେବିକୁ ନେଇକି ଯାଏ। ମୋ ବାବା ସେଇ 4 ମାସ 5 ମାସ ମୋ ବେବିକୁ ଦେଖିକି ହିଁ ନିଜ ଦୁଃଖଟାକୁ ଟିକେ ଭୁଲି ଯାଇଥିଲେ। ଏବେ ବି ବାବା ସୁସ୍ଥ ହେଇନାହାନ୍ତି, ଏବେ ବି ଗୋଟେ ୱାର୍କର ଧରିକି ଚାଲୁଛନ୍ତି।
ତଥାପି କେତେ ବର୍ଷ ହେଇଗଲା ଆକ୍ସିଡେଣ୍ଟର?
ଆକ୍ସିଡେଣ୍ଟ 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି, ତଥାପି ସେ ସୁସ୍ଥ ହେଇନାହାନ୍ତି?
ହେଇନାହାନ୍ତି।
ଏବେ ବି ଟ୍ରିଟମେଣ୍ଟ ଚାଲିଛି?
ଆଜ୍ଞା, ଏବେ ବି।
ତ ପୁଣି ଘର କେମିତି ଚଳୁଛି ଏବେ?
ବହୁତ ସାରା ଘର ଭଡ଼ା ଦିଆହେଇଛି, ତ ସେଇଥିରୁ କିଛି ଯେଉଁ ପଇସା ଆସେ ସେଇଥିରେ ଘର ଚଳିଯାଏ। ଦେନ୍ ମୁଁ ଯେହେତୁ ଘରେ ଥିଲି, ମୋତେ ବି ସମସ୍ତେ କହିଲେ ଗୋଟେ ଘର ଖାଲି ପଡ଼ିଛି, ତୁ ଖାଲି ବସିବୁ କାହିଁ? ନିଜକୁ ବି ଖାଲିରେ ବସିବାକୁ ଭଲ ଲାଗୁନି, ଯେହେତୁ ଜବ୍ କରୁଥିଲି। ତ ମୁଁ ଭାବିଲି କି ମୁଁ ନାଇଁ, ମୁଁ କିଛି ଗୋଟେ କରିବି। ତ ମୁଁ ଭାବିଲି କସ୍ମେଟିକ୍ସ ଆଇଟମ୍ସରେ ହିଁ ମୁଁ କିଛି ଯେହେତୁ ନାରୀ cosmetics ନିହାତି ଇନକମ୍ ବି ହେଇଯିବ, ବାବାଙ୍କୁ ବି ହେଲ୍ପ ହେଇଯିବ।
କିଛି ଗୋଟେ କଲେ, business କଲେ, ଇନକମ୍ ବି ହେଇଯିବ, ବାପାଙ୍କୁ ହେଲ୍ପ ବି ହେଇଯିବ।
ତ କସ୍ମେଟିକ୍ସ ଆଇଟମ୍ସ ଆଣିକି ଦୋକାନ ନିଜେ ଖୋଲିବାକୁ ଚେଷ୍ଟା କଲି।
ଆଚ୍ଛା, ଆଉ ଭାଇ?
ଭାଇ ବି ଜବ୍ ପାଇଲେ କଟକରେ। ଭାଇ ଜବ୍ ପାଇଲା, ଦୋକାନ ବି ଭଲ ଚାଲିଥିଲା, ସିଚୁଏସନ୍ ସବୁ ବଢ଼ିଆ ଥିଲା। ଦେନ୍ ଭାଇ ବି ଏମିତି ଦିନ ଆସୁଥିଲେ ତାଙ୍କ ଜବ୍ରୁ, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ଭାଇଙ୍କର ବି?
ଗଣେଶ ପୂଜା ଟାଇମ୍ରେ ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଗଲା। ତାଙ୍କୁ ଘରେ ଛାଡ଼ିକି ହିଁ 2 ଦିନ ହବ, ତାପରେ ମୁଁ ଆଜି ହିଁ ଆସିଲି ଏଇଠି।
ନାଇଁ, ସବୁଠୁ ବଡ଼ କଥା ହେଲା ଏତେ ସାରା ଅସୁବିଧା ପରେ ବି ଆପଣ ଭାଙ୍ଗି ପଡି ନାହାନ୍ତି। ଧୈର୍ଯ୍ୟର ସହିତ କେମିତି ସେ ଅସୁବିଧାରୁ ମୁକୁଳିବେ ତାର ବାଟ ବାହାର କରିଛନ୍ତି।
ଦେନ୍ ଏବେ ମୋର କାମ ହେଲା, ମୁଁ ସକାଳୁ ଆଗ ହଜବେଣ୍ଡଙ୍କ କାମ ସାରିଦେବି, ବେବି ଶୋଇଥାଏ, ହଜବେଣ୍ଡଙ୍କ କାମ ସାରିକି ତାଙ୍କୁ ଅଫିସ୍ ପଠେଇ ଦିଏ। ଦେନ୍ ବେବି କଥା ବୁଝିଦିଏ, ତାପରେ ବେବିକୁ ନେଇକି ପଳାଏ ବାପ ଘର ଠେଇକି। ବାପ ଘରେ ସେଠି ଯାଇକି ଝିଅକୁ ବାପା ମାଆଙ୍କ ପାଖେ ଛାଡ଼ିଦିଏ ଦୋକାନ, ଦେନ୍ ଦୋକାନରୁ ଆସିକି ଝିଅକୁ ନେଇକି ପୁଣି ଶାଶୁଘର। ଯେହେତୁ ମୁଁ ଗୋଟେ ବଡ଼ ବୋହୂ, ଶାଶୁଘର ବି ଦେଖିବାକୁ ପଡ଼ୁଛି, ବାପ ଘର ବି ଦେଖିବାକୁ ପଡ଼ିବ।
ଦୁହିତା ପାଲଟି ଯାଇଛନ୍ତି ଆଉ କଣ।
ଆଜ୍ଞା।
ଦୁହିତା ହଉଛି ଦୁଇ କୂଳକୁ ହିତା। ଆପଣ ଶାଶୁ ଘର କଥା ବି ବୁଝୁଛନ୍ତି, ବାପାଙ୍କ ଘର କଥା ବି ବୁଝୁଛନ୍ତି।
ସବୁ କଥାରେ ତ ଭାଙ୍ଗି ପଡ଼ିଲେ ହବନି, ନିଜକୁ ଟିକେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ।
ସେଇ ତ କଥା। ଷ୍ଟ୍ରଙ୍ଗ କରିକି ଆଗକୁ ବଢିବା ଦରକାର। ହଉ, ଠିକ ଅଛି, ଭଗବାନ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ଧୈର୍ଯ୍ୟ ଦିଅନ୍ତୁ, ଆଗକୁ ବଢି ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।